ଆମେ ଏବେ ଅଛୁ ଦକ୍ଷିଣ ଯେଉଁ ଦିଗବାରିଣୀ ଖୁଣ୍ଟିର ପ୍ରବେଶ ପଥ। ଏ ପ୍ରବେଶ ପଥର ଆମେ ଦୃଶ୍ୟ ଦେଖାଉଛୁ କିଭଳି ଭାବେ ଅବ୍ୟବସ୍ଥିତ ଭାବେ ପଡ଼ି ରହିଛି ଏସବୁ ଦୋକାନ ଗୁଡ଼ିକ। ଏଇ ଏଣ୍ଟ୍ରି ପଥରେ ଯଦି ପୁରୀର ଜିଲ୍ଲାପାଳ ଆସିବେ ଏବଂ ପୁରୀରେ ପୌର ସଂସ୍ଥାର ନିର୍ବାହୀ ଅଧିକାରୀ ଆସିବେ, ସେମାନେ ହିଁ ଜାଣିପାରିବେ ଏ ଦୃଶ୍ୟ ଅଲଗା କିଛି ବୟାନ କରୁଛି। ଆପଣ ଦେଖନ୍ତୁ, ଇତସ୍ତତ ଭାବେ ଦୋକାନ ବଜାର ପଡ଼ିଛି, କୌଣସି ମତେ ଯେଉଁ ସଫା ସୁତୁରା ନାହିଁ। ଏବଂ ଏପଟେ ଆମେ ଦେଖାଉଛୁ ଯେଉଁ ବିଚ୍ର ଯେଉଁ ପାଥ୍, ସେ ପାଥର ଦୃଶ୍ୟ ଦେଖିବାକୁ ଚାହିଁବୁ ଯେ କିଭଳି ଭାବେ ପାଥ୍ ରହିଛି। ଯଦି ଆଉ ଗୋଟିଏ ଦିନ ପରେ ଆପଣଙ୍କର ରହୁଛି ଖ୍ରୀଷ୍ଟମାସ, ମାନେ ବଡ଼ ଦିନ, 15 ଡିସେମ୍ବର 25। ଇଏ ହେଉଛି ଅବସ୍ଥା ପୁରୀ ବେଳାଭୂମି ରାସ୍ତାର, ଯେଉଁ ରାସ୍ତା ଦେଇ ପ୍ରବେଶ କରିବେ ଆପଣଙ୍କର ପୁରୀ ବେଳାଭୂମିକୁ ପର୍ଯ୍ୟଟକ, ଲକ୍ଷ ଲକ୍ଷ ପର୍ଯ୍ୟଟକ। ଏପଟର ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେ ଏଇ ଯେଉଁ କିଓସ୍କ ଗୁଡ଼ିକ ହୋଇଥିଲା, ଏ କିଓସ୍କ ଗୁଡ଼ିକ କରାଯାଇଥିଲା ଯେ ସିଷ୍ଟମେଟିକ୍ ଭାବେ ଦୋକାନ କରାଯିବା ପାଇଁ। ଏ କିଓସ୍କ ଅବସ୍ଥା କିଭଳି ଭାବେ ପଡ଼ିଛି ଆପଣ ଦେଖିପାରୁଥିବେ। ଦୋକାନ ବଜାର ଯୁଆଡ଼େ ଅନେଇବେ ସିଆଡ଼େ ଇତସ୍ଥିତ ଭାବେ ଦୋକାନ ବଜାର ପଡ଼ିଛି। ଏପଟେ ମୁଁ ଦେଖେଇବି ଯେ କିଭଳି ଭାବେ ଆପଣ ଦେଖନ୍ତୁ ଟ୍ୟୁବୱେଲର ଅବସ୍ଥା, ଇଏ ହେଉଛି ଟ୍ୟୁବୱେଲ ଅବସ୍ଥା। ଏପଟେ କିଭଳି ଭାବେ ମାଟି କୁଢ଼ କୁଢ଼ ହୋଇ ଗଦା ହେଇଛି। ଇଏ କେବଳ ଦିଗବାରିଣୀ ଖୁଣ୍ଟି ଛକର ଦୃଶ୍ୟ ନୁହଁ, ଏ ଦୃଶ୍ୟ ପୁରାପୁରି ଚୈତନ୍ୟ ଛକ ପର୍ଯ୍ୟନ୍ତ ଏବଂ ଚୈତନ୍ୟ ଛକରୁ ଆରମ୍ଭ କରି ଆପଣଙ୍କର ପୁରା ଲାଇଟ୍ ହାଉସ୍ ବେଳାଭୂମି ପର୍ଯ୍ୟନ୍ତ ଏ ଦୃଶ୍ୟ। ସୁପ୍ରିୟା, ଆପଣ ଯୁଆଡ଼େ ଅନେଇବେ ସେଇଭଳି ଭାବେ ଦୃଶ୍ୟ ଦେଖନ୍ତୁ। ଏ ଦୃଶ୍ୟ ମୁଁ କହୁଛି, ନିଜେ ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା ଏ ସ୍ଥାନକୁ ଆସନ୍ତୁ, ପୁରୀ ପୌର ସଂସ୍ଥାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ଏ ସ୍ଥାନକୁ ଆସନ୍ତୁ, ସେ ଦେଖିବେ ଯେ କିଭଳି ଅବସ୍ଥାରେ ଅଛି ଆଉ ଗୋଟିଏ ଦିନ ପରେ ବଡ଼ ଦିନ। ଏବଂ ଆମେ କିଛି ପର୍ଯ୍ୟଟକଙ୍କର ପ୍ରତିକ୍ରିୟା ନେବା। ये चित्र के बारे में क्या कुछ कहेंगे? ऐसे होना चाहिए था? पुरी देखने के लिए बहुत सारा लोग आते हैं और एक दिन के बाद।
हम बंगाल से आया है। हमको दीघा जाना, दीघा देखने से बहुत अच्छा है। यहाँ पर कोई व्यवस्था नहीं है, बहुत दिक्कत है, जरा गंदा है, नोंगरा है, ये अच्छा नहीं लगता है।
क्या कुछ कहेंगे?
রাস্তাঘাট খুব খারাপ আছে। এর থেকে আমাদের পশ্চিমবাংলার আমাদের দীঘার খুবই ভালো, খুবই ভালো পরিষেবা। আমরা বাংলায় কথা বলি, বাঙালি, সেই হিসাবে আমরা পুরীতে এসেছি ঘুরতে। নোংরা রাস্তাঘাট, সমস্ত নোংরা, দেখুন অবস্থা কি এইসব রাস্তাঘাটের। আপনি দীঘার বিচের
কখনোই ভালো না। যেটা সি বিচে যেটা থাকে, অন্যান্য সি বিচে দীঘা সি বিচ যতটা সুন্দর, সেই হিসাবে পুরী এত নাম করা পুরী, বসার জায়গা নেই।
পুরীর সি বিচ খুবই খারাপ।
পর্যটক এত লাখো লাখো পর্যটক কলকাতা থেকে আসে, তাদের কোনো ব্যবস্থা নেই যে সমুদ্রের পাশে একটু বসে থাকবে, দেখবে। কোথাও একটু টাইলস লাগানো নেই পুরোনো দিনের মতো।
ऐसे ସୁପ୍ରିୟା,
କାରଣ ସିଜିନ୍ ଟାଇମ୍ ବର୍ତ୍ତମାନ ଆସିଲାଣି। ପ୍ରଶାସନ କେଉଁ ଭଳିଆ ସିଜିନ୍ ଟାଇମ୍ରେ ବର୍ତ୍ତମାନ ଏଇ ବ୍ୟବସ୍ଥା କରିଛି, ଲୋକ ଭିଡ଼, ବର୍ତ୍ତମାନ ଯିବା ଆସିବା ଅସୁବିଧା। ଦେଖ, ଆପଣ ତ ଦେଖିପାରୁଥିବେ, ଆମେ କ'ଣ କହିବୁ? ଜନସାଧାରଣ ସବୁ
କ'ଣ ଦେଖୁଛନ୍ତି ଆପଣ, ନିଜେ କଥା କୁହନ୍ତୁ, କିଭଳି ଅବସ୍ଥା ଭିତରେ ଅଛି?
ବହୁତ ଆଜ୍ଞା ଅସୁବିଧାରେ ଅଛି ବର୍ତ୍ତମାନ। ଦେଖନ୍ତୁ କେଉଁ ଭଳିଆ ପରିଷ୍କାର, ତାପରେ ବି ଏଇଭଳିଆ, କିନ୍ତୁ ଜନଗହଳି ବସ୍ତିରେ ଏଇଭଳିଆ କରିବାଟା ଠିକ୍ ଲାଗୁନି ଆମକୁ। ଆଉ କ'ଣ କହିବୁ, ଏତିକି ତ କହିବୁ, ଆଉ କ'ଣ କହିବୁ
କ'ଣ ପୁରା ସ୍ଥିତି ଦିଗବାରିଣୀ ଖୁଣ୍ଟିର ଏବଂ ପୁରା ସ୍ଥିତି ଚୈତନ୍ୟ ଛକ ପର୍ଯ୍ୟନ୍ତ ପୁରା କୁହନ୍ତୁ।
ଆଜ୍ଞା? ଦେଖନ୍ତୁ, ସବୁ ଯାହା ଯେମିତି ଅଛି ପ୍ରଶାସନ ଠିକ୍ ଅଛି, କିନ୍ତୁ ଇଏ ଯେଉଁ କାମଟା ଏ ସିଜିନ୍ ଟାଇମ୍ରେ କରିବାଟା ଆମକୁ ଠିକ୍ ଲାଗୁନି। ଏ ସିଜିନ୍ ପରେ କଲେ ହୁଏତ ତା ପୂର୍ବରୁ କରିଥାନ୍ତେ ଭଲ। ଏ ସିଜିନ୍ ଟାଇମ୍ରେ ଯେଉଁ ଭଳିଆ କରିଛି କିନ୍ତୁ ଠିକ୍ ଲାଗୁନି। ଭିଡ଼ ତ ବଢ଼ିଗଲାଣି ଧୀରେ ଧୀରେ, ତେଣୁକରି ଏ କାମଟା ଠିକ୍ ଲାଗୁନି। ପ୍ରଶାସନ
ଏ ଦୋକାନ ବଜାର ଯେମିତି ପଡ଼ିଛି, ଏଇଟା ଠିକ ଠାକ ଲାଗୁଛି? ଯଦି ଗୋଟେ କିଓସ୍କ ମାଧ୍ୟମରେ କରାଯାଇଥାନ୍ତା
ଦୋକାନ ଭଲ ହୁଅନ୍ତା ଟିକେ, ଆଉ ଭଲ ହୁଅନ୍ତା ଟିକେ।
କ'ଣ ଭଲ ହେଇଥାନ୍ତା?
ଆଉ ଟିକେ ଯଦି ପ୍ରଶାସନ ଯେଉଁ ଦୋକାନ କରି ଛାଡ଼ିକି ନେଇଗଲେ ଟିକେ ଭଲ ହୁଅନ୍ତା ଆଉ।